ଆଜି ଆସନ୍ତୁ କରିବା ଆମେ ଆଜି ମୂଳାର ପରଟା। ମୂଳା ପରଟା ଖାଇବା ବହୁତ ଭଲ ଲାଗିଥାଏ, କିନ୍ତୁ ଆପଣଙ୍କୁ ପ୍ରଥମ ରୁଟିଟା ପରଟା ଦେଖେଇନି। ପ୍ରଥମେ ମୁଁ ଏବେ ଅଟା ଦେଖେଇ ଦେଉଛି। ଦେଖନ୍ତୁ, ଯେତିକି ଘରେ ଖାଇବେ ସେତିକି ହିଁ ନେବେ। ମୋର ଟିକେ ପରଟା ହେଲେ ଘରେ ବେଶୀ ଖାଆନ୍ତି, ତେଣୁକରି ମୁଁ ଟିକେ ଅଧିକ ନେଇଛି ପୁରା ପରିବାର ପାଇଁ। ମୁଁ 2.5 କପ୍ ପାଖାପାଖି, ମାନେ 2.5 ଗିନା ମୁଁ ଅଟା ଦେଇଛି। ମିନିମମ୍ 300 ଗ୍ରାମ ପାଖାପାଖି ଅଟା ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ପାଣି ଦେଇଦେଇଛି। ପ୍ରଥମେ ଗୋଳେଇ ଦେବା। ଆଉ ଯଦି ମୁଁ ରୁଟି କରେ, ରୁଟିରେ ମୁଁ ଲୁଣ ପକାଏନି, ଆଉ ପରଟା ପାଇଁ ନିହାତି ଲୁଣ ପକାନ୍ତି, ନହେଲେ ଭଲ ଲାଗିବନି, ପରଟାଟା ଫିକା ଫିକା ଲାଗିବ। ଆମେ ଯେମିତି ନର୍ମାଲ୍ ଭାବେ ରୁଟି କରନ୍ତି, ଅଟା ଏବେ ଦଳିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ ଅଟା ଏବେ ଦଳି ଦେଲିଣି। ଯେହେତୁ ଗୋଟେ ହାତରେ ମୋବାଇଲଟା ଧରିଛି, ତେଣୁକରି ଟିକେ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଅଟାଟା ଆମର ପୁରା ପରଫେକ୍ଟ ବନି ସାରିଲାଣି। ତାକୁ ଏବେ ଟିକେ ଘୋଡ଼େଇକି ଛାଡ଼ିଦେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଏବେ ଦେଖନ୍ତୁ, ମୁଁ 3ଟି ମୂଳା ନେଇଛି। ପ୍ରଥମେ ମୂଳାକୁ ଭଲ ଭାବେ ଧୋଇଦେବା। ଯେହେତୁ ମୂଳା ଇଏ, ତେଣୁକରି ଧୋଇବା। ମୂଳାରୁ ପାଣି ବାହାରିବ। ଆମେ ତ ଅଟା ଦଳିକି ରଖିଦେଲେ। ଦେଖନ୍ତୁ, ମୂଳା ମୁଁ ଧୋଇଦେଲି। ମାନେ ଏଇ ଉପର କଭରରେ ଟିକେ ମାଟି ଧୂଳି ଲାଗିଥିବ, ତାକୁ ଛଡ଼େଇଦେବା। ତାପରେ ଟିକେ ଛୁରୀରେ ଅଳ୍ପ ଟିକେ ଟିକେ ପନିକିରେ ବି ଖାଲି ରାମ୍ପିଦେବେ। ନ ରାମ୍ପିଲେ ବି ଚଳିବ, କିନ୍ତୁ ଯେହେତୁ ଟିକେ ମାଟି ଥାଏ, ନିହାତି ଭାବେ ରାମ୍ପିଦେବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଆମେ ରାମ୍ପିଦେବା, ମାନେ ଚୋପା ହିଁ ଛଡ଼େଇଦେବା। କିନ୍ତୁ ଏମିତି ଗୋଟେ ଗ୍ରେଟର୍ ମୁଁ ନେଇଛି। ଏବେ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି। ଆପଣଙ୍କୁ ଟିକେ ଅସୁବିଧା ହେଉଥିବ ଦେଖିବା ପାଇଁ। ଦେଖନ୍ତୁ, ସେଇ ଗ୍ରେଟରରେ ମୁଁ ଏବେ ଏମିତି କରିଦେବି। ପ୍ରଥମେ ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ସମ୍ପୂର୍ଣ୍ଣ କରିସାରିଲେ ଦେଖେଇବି। ଏବେ ଦେଖନ୍ତୁ, ମୋର ସବୁତିକ ମୁଁ କରିଦେବି, ମାନେ 3ଟି ମୂଳା ମୁଁ କରିଦେଇଛି। ତାର ଦେଖନ୍ତୁ, ଯେଉଁ ପାଣିଟା ବାହାରିଲା, ସେ ପାଣିଟାକୁ ଏମିତି ଚିପୁଡ଼ିକି ନେବା, କାହିଁକିନା ମୂଳାର ଟିକେ ପାଣି ବାହାରିଥାଏ। ଆପଣ ଏ ପାଣିଟା ଫୋପାଡ଼ିବେନି, ସେ ପାଣିଟାକୁ ତରକାରୀ ୟୁଜ୍ କରିବେ କିମ୍ବା ଅଟା ବି ଦଳିଲା ବେଳେ ୟୁଜ୍ କରିଦେବେ, ବହୁତ ବଢ଼ିଆ ଲାଗିବ। ନଷ୍ଟ କରିବେନି, ପାଣିରେ ବହୁତ ଭିଟାମିନ୍ ଥାଏ। ଆପଣ ଜାଣିଥିବେ ମୂଳାଟା ଦେହ ପାଇଁ କେତେ ସ୍ୱାସ୍ଥ୍ୟକର ଜିନିଷ ଗୋଟେ। ମୁଁ ସେଥିପାଇଁ ମୂଳାକୁ ସବୁବେଳେ ସ୍କିପ୍ ନ କରି ଏବେ ବ୍ୟବହାର କରୁଛି। ଏବେ ଦେଖନ୍ତୁ, ମୋର ମୂଳା ଏଠି ରେଡ଼ି ହେଇଗଲା। ତା ପାଇଁ ଆଉ କ'ଣ ଦରକାର, ଚାଲନ୍ତୁ ଦେଖିଦେବା। ଏବେ ଆମର ଏତିକି ପାଣିକି ଏବେ ରଖିଦେବା ସାଇଡ଼୍ରେ। ଚାଲନ୍ତୁ ଯିବା, ମୂଳାକୁ ଏବେ ଭାଜିଦେବା। ତା ପାଇଁ ଗୋଟେ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, ଏଠି ମୁଁ ତେଲ 2-3 ଚାମଚ ନେଇଯାଉଛି। ପ୍ରଥମେ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ବି ସୋରିଷ ତେଲରେ ତାକୁ ବି ଭାଜିପାରିବେ। ତାପରେ ଦେଖନ୍ତୁ, ଜିରା ଟିକେ ଫୁଟେଇ ଦେଇଛି। ଆପଣଙ୍କୁ ମୁଁ ଡାଇରେକ୍ଟ ଆଜି ଦେଖାଉଛି, ଆଉ ଭାବୁଛି ମୋ କଥା ବୁଝିପାରୁଥିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ବି କରିନଥିଲେ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଲଙ୍କା ଫୁଟିଗଲାଣି। ଲଙ୍କା ପରେ ଏବେ ମୁଁ ପକାଇଦେଲି ପିଆଜ। ଛୋଟ ପିଆଜ ଟିକେ ପକାଇଛି। ପିଆଜକୁ ଏଠି ମୁଁ ଭାଜି ଦେଇଛି, ହାଲକା ଭାବରେ ଭାଜିଛି। ତାପରେ ଦେଖନ୍ତୁ, ମୂଳା ଏଠି ପକାଇ ଦେଇଛି। ଆପଣ ଚାହିଁଲେ ବି ପିଆଜ ବି ନ ପକାଇ ପାରନ୍ତି। ଯଦି ପିଆଜ ନ ଖାଇବାକୁ ଚାହାନ୍ତି, ତାହେଲେ ଖାଲି ସେମିତି ବି କରିବେ, ବହୁତ ଭଲ ଲାଗିବ। ସିମ୍ପଲ୍ ରେସିପିଟିଏ, କିନ୍ତୁ ଦେଖିବା ପାଇଁ ମାନେ ବହୁତ ସ୍ୱାଦରେ ଭରପୁର ଥାଏ, ଭିଟାମିନରେ, ଆଉ ଦେହ ପାଇଁ ବହୁତ ଥାଏ, ଖାଇବା ପାଇଁ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ଆମେ ପକାଇଦେଲେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା ମୁଁ ପକାଇଛି, ଆଉ ଟିକେ ମିଟ୍ ମସଲା ପକାଇଛି। ଏବେ ଦେଖନ୍ତୁ, ସବୁତକ ପକାଇଦେଲେ ଭଲ ଭାବେ ତାକୁ ମିଶାଇଦେବା, ଯେମିତି ସବୁତକ ଲାଗିଯିବ ସେଥିରେ ମୂଳା ସହିତ। ଆଉ ମୂଳାକୁ ଆପଣ ଦେଖିକି ଜାଣିପାରୁଥିବେ କେତେ ପୁରା ସରୁ ସରୁ ହେଇଛି। ଏମିତି ପୁରା ହାଲକା ଭାବରେ ଭାଜିଦେବେ, ବହୁତ ବଢ଼ିଆ ହେବ। ଯେମିତି ମାନେ ଆମେ ଭାଜିବା, କେବଳ ଯେଉଁ ପାଣିଟା ଥାଏ, ସେ ପାଣିଟା ଶୁଖିବା ପାଇଁ ଭାଜିବା, ଆଉ ବହୁତ ଭଲ ଖାଇବା ପାଇଁ ଲାଗିଥାଏ। ଏବେ ଦେଖନ୍ତୁ, ସବୁ ହଳଦୀ ମିଶିଗଲାଣି, ଲଙ୍କା ମିଶିଗଲାଣି। ଏବେ ଚାଲନ୍ତୁ ଟିକେ ପକାଇଦେବା। ଆମେ ଏଠି ପକାଇଦେଲେ ଗରମ ମସଲା ଗୁଣ୍ଡ 1 ଚାମଚ ପକାଇ ଦେଇଛି, ଆଉ ଟିକେ ଚାଟ୍ ମସଲା 1 ଚାମଚ ପକାଇଛି। ଚାଟ୍ ମସଲାଟା ପକାଇଲେ ବହୁତ ଭଲ ଚଟପଟା ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ ପରଟାଟା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଟିକେ ଭାଜି ଦେଲେଣି। ଭାଜିଲା ପରେ ଆପଣ ଦେଖିପାରୁଥିବେ, ପୁରା ମୂଳା କେତିକି ଥିଲା, କେତେ ସଫ୍ଟ ପୁରା ବନିଗଲାଣି ଆଉ ବହୁତ ବଢ଼ିଆ ହେଇଗଲାଣି। ଖାଲି ଆପଣଙ୍କୁ ଦେଖିବାର ଅଛି, ଏଠି ଲୋ କିଛି କରିବା ଦରକାର ନାହିଁ, ମୂଳାଟା ଏମିତି ବି ସିଝିଯାଏ। ଆଉ ଏଇ ଦେଖନ୍ତୁ, ଲୁଣଟା ପଛରେ ପକାଇବେ, ଲୁଣ ଆଗେ ପକାଇଦେଲେ ବହୁତ ପାଣି ବାହାରିବ, ସେଥିପାଇଁ ଆମେ ଲୁଣ ପଛରେ ପକାନ୍ତି। ଆମେ ଖାଲି ଦେଖିବାର ଅଛି ସେ ପାଣିଟା କରିବାର ଅଛି, ପାଣିଟାକୁ ଶୁଖେଇବାର ଅଛି। ପାଣି ଟିକେ ଶୁଖିଗଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ରେଡ଼ି ହେଲା ମାତ୍ର 5 ମିନିଟ୍ ଲାଗିଲା, ବେଶୀ ସମୟ ଲାଗିନି। ଶେଷରେ ପକାଇଦେବା ଧଣିଆ ପତ୍ର। ଧଣିଆ ପତ୍ର ପକାଇଦେଲେ ପରଟାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଥରେ ପକାନ୍ତୁ ତ ବହୁତ ବଢ଼ିଆ ଲାଗିବ ଧଣିଆ ପତ୍ର ପକାଇକିନା। ଦେଖନ୍ତୁ, କେତିକି ମୂଳା ଆମର, 3ଟି ମୂଳାରୁ ସମୁଦାୟ ଏତିକି ଆମର ମୂଳା ଭଜା ରେଡ଼ି ହେଇଗଲା।
ଏବେ ଆସନ୍ତୁ ପରଟା ତିଆରି କରିବା। ଏବେ ଦେଖନ୍ତୁ, ଆମ ଅଟା ହେବାର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ହାତ ପଶି ଯାଉଛି, ତେଣୁକରି ବହୁତ ବଢ଼ିଆ ପରଫେକ୍ଟ ଆମ ଅଟାଟା ହେଇଛି। ଏବେ ତାକୁ କ'ଣ ଭଲ ଭାବରେ ଗୁଳା କରିଦେବା। ଦୁଇ ହାତରେ ଆପଣ କରିବେ, କିନ୍ତୁ ମୁଁ ଯେହେତୁ ମୋବାଇଲ ଗୋଟେ ହାତରେ ହିଁ କରୁଛି। ଆଉ ଟିକେ ମୁଁ ବଡ଼ ସାଇଜ୍ର ଗୁଳା କରିଛି। ଏବେ ଦେଖନ୍ତୁ, ତାକୁ ମୁଁ ସେ ଟିକେ ଏମିତି ଭାବରେ କରିଦେଲି। ଆଉ ଦୁଇ ହାତରେ ଆମେ ଯେମିତି କାକରା ପିଠା କରନ୍ତି, ତା ପାଇଁ ମୁଁ ଏମିତି କାଞ୍ଚି କରିଦେଇଛି। ଯେହେତୁ ଗୋଟେ ହାତରେ, ତେଣୁକରି ଆପଣଙ୍କୁ ଦେଖ ସବୁ ଦେଖେଇ ହେଉନି। ଆଉ ଏବେ ଦେଖନ୍ତୁ, ମୁଁ ସେଥିରେ ପୁର ଦେଇଦେଲି। ପୁର ଦେଇ ଦେଇକି ଭଲ ଭାବେ ପୁରା କାକରା ପିଠା ଯେମିତି ପୁରା କରନ୍ତି, ସେମିତି ପୁରା କରିଦେବେ। ଦେଖନ୍ତୁ, ତେଣୁକରି ମୁଁ ଏଠି ଗୋଟେ ହାତରେ ଦେଖେଇ ଦେଇଛି ଆପଣଙ୍କୁ। ଯଦି ଆପଣଙ୍କୁ ଟିକେ ପାଣି ବାହାରିଲା ଭଳିଆ ଲାଗୁଛି, ତାହେଲେ ଟିକେ ଆପଣ ଅଟା ଗୁଣ୍ଡ ପକାଇଦେବେ, ଯାହାଦ୍ୱାରା ସେ ପୁରାପୁରି ପରଫେକ୍ଟ ହେବ। ସବୁ ସୋକ୍ କରିଦେବ ପାଣିଟା, ଗୁଣ୍ଡଟା, ତେଣୁକରି ବହୁତ ବଢ଼ିଆ ବନିବ। ଏବେ ଦେଖନ୍ତୁ, ଦେଇଦେଲେ। ଦେଇଦେଲା ପରେ ଆମେ କ'ଣ କରିବା? ଟିକେ ଅଟାରେ ତାକୁ ଖାଲି ହାତରେ ଆମେ ସ୍ପେସ୍ କରିବା। ଆଉ ଏଥିରେ ମାନେ ସାଙ୍ଗେ ସାଙ୍ଗେ ଯଦି ବେଲଣା କାଠି ଲଗାଇଦେବେ, ତାହେଲେ ସେ ସବୁତିକ ଚାପି ହେଇକି ପାଣି ବାହାରିଯିବ। ଆମକୁ ଏମିତି ହାତରେ ଚାପି ଚାପିକିନି ପୁରା କାକରା ପିଠାଠୁ ବଡ଼ ସାଇଜ୍ର ଯେମିତି ଆମେ ପରଟା କରନ୍ତି, ସେମିତି କରିବା। ଏଇ ପରଟାଟା ଗୋଟା ପୁରା ହେଇଥାଏ, ବହୁତ ବଢ଼ିଆ ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୂଳା ତ ଶୀତଦିନେ ବହୁତ ପରିମାଣରେ ମିଳିଥାଏ। ଆପଣ ମୂଳାରେ ବହୁତ ଜିନିଷ କରିକିନା ଖାଆନ୍ତୁ। ଆଉ ଏମିତି ଖାସ୍ କରିକିନା ପରଟା ଖାଆନ୍ତୁ, ଏମିତିକି ପିଲାମାନଙ୍କୁ ଟ୍ୟୁସନ୍ ସ୍କୁଲ ଦେବା ପାଇଁ, ତା ସହିତ ଘରେ ବି ସକାଳ ଜଳଖିଆ, ରାତିରେ ବି ଖାଇପାରିବେ କରିକି। ଦେଖନ୍ତୁ, ମୁଁ ଏବେ ହାତରେ ଏମିତି କରିଦେଲି। ତାପରେ କ'ଣ, ମୁଁ ଟିକେ ଗୁଣ୍ଡ ସବୁ ଝାଡ଼ି ଦେଇକିନା ଏବେ ଦେଖନ୍ତୁ, ଗୋଟେ ହାତରେ ପୁରା ହାଲକା ଭାବରେ ଟିକେ ଦେଇଦେଲି ବେଲଣା ପଟା ମଡ଼େଇ। ପୁରା ହାଲକା ଭାବରେ ଦେବେ, ନହେଲେ ହେଉଛି ସେସବୁ ବାହାରିଯିବ। ହାଲକା ଭାବରେ ଖାଲି ଚାରି ସାଇଡ଼କୁ ଦେବେ, ମଝିକୁ ବେଶୀ ଚାପିବେନି। ଦେଖନ୍ତୁ, ଯାହାଦ୍ୱାରା ଭଲ ପରଟାଟା ଆମର ବନିଯିବ। ଏବେ ଆସନ୍ତୁ ପରଟାକୁ ଆମେ ତିଆରି କରିବା, ମାନେ ସେକିବା। ଏବେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ତାୱାରେ ଏବେ ଗରମ ହୋଇଯାଇଛି। ଏବେ ଦେଇଦେଲେ, ଗୋଟେ ପାଖ ହେଇଗଲା ପରେ ଆଉ ଗୋଟେ ପାଖ ଲେଉଟ ଦେବା। ଟିକେ ରୁଟିଟା ଭଲ ଭାବେ ସେକି ହେଇଗଲା ପରେ ତେଲ କିମ୍ବା ଘିଅ ଦେବେ। ମୁଁ ସବୁ ତେଲ ଏବେ ଦେଉଛି, କାହିଁକିନା ମୋ ପାଖେ ଘିଅ ଟିକେ ଆଭେଲେବଲ୍ ନାହିଁ, ତେଣୁକରି ମୁଁ ତେଲରେ ବେଶୀ କରୁଛି। ଆଉ ଘିଅ ବି ପୂଜା ପର୍ବାଣୀ ବହୁତ ଅଛି, ତେଣୁକରି ଘିଅଟା ମୁଁ ସେଥିପାଇଁ ରଖିଦେଇଥାଏ। ଏବେ ଯେହେତୁ ତେଲଟା ରିଫାଇନ୍ ତେଲଟା ମୁଁ ସେଇଟା ନେଇଛି। ଏବେ ଦେଖନ୍ତୁ, ତାକୁ ଦେଇଦେଲା ପରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ପରଟା ହେଇଯାଇଛି। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆପଣ ଗୋଟେ ଜାଗାରେ ବି ଦୁଇଟା ଖାଇପାରିବେ ଆରାମସେ, ପେଟ ପୁରା ଫୁଲ୍ ହେଇଯିବ। ବହୁତ ବଢ଼ିଆ ଲାଗିବ ପରଟାଟା ଖାଇବା ପାଇଁ। ଆପଣଙ୍କୁ କିଛି କଡ଼ବା ଲାଗିବନି, ରାଗ ଲାଗିବନି, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଲଙ୍କା ଯେତିକି ପକାଇଥାନ୍ତି, ନିଜର ରାଗ ସ୍ୱାଦ ଅନୁସାରେ ନିଜେ ହିଁ ପକାଇବେ। କେତିକି ଆପଣଙ୍କ ଲଙ୍କା ଖାଇବାର ଅଛି, ସେ ଅନୁସାରେ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟା ପୁରା ଫୁଲୁଛି ଆଉ ଦେଖା କେତେ ସୁନ୍ଦର ଯାଉଛି। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବେଶୀ କରିବେନି, ଲୋରେ ଟିକେ ରଖିବେ। ଏବେ ଦେଖନ୍ତୁ, ଆଉ ଗୋଟିଏ ପରଟା ବି ମୁଁ କରିବା ପାଇଁ ଗଲି। ମଝିରେ ଏମିତି ଦେଖନ୍ତୁ ଛୁରୀରେ କାଟିଦେଲି। ତାପରେ ଚାଲନ୍ତୁ ତାକୁ ପୁର ଦେଇଦେବା। ପୁର ଦେଇକିନି ତାକୁ ଆମେ ତିନି କୋଣ ଟିକେ କରିବା। ଏବେ ଦେଖନ୍ତୁ, ଗୋଟେ ଭାଗରେ ଦେଇଦେଲି। ଆଉ ଯେମିତି ବି ଆପଣ କରନ୍ତୁ ନର୍ମାଲ୍ ଭାବରେ ପରଟା ବହୁତ ବଢ଼ିଆ ହେବ, କିନ୍ତୁ ଆମକୁ ସେପ୍ଟା ଭଲ ଭାବରେ ଦେବା ଦରକାର। ଆଉ ଯଦି ବାରମ୍ବାର ଟିକେ କରିବା ପରଟା ସବୁ, ତାହେଲେ ଆପେ ଆପେ ହାବିଟ୍ ହେଇଯିବ, କରିବା ପାଇଁ ସବୁ ସୁବିଧା ହେବ। ଟିକେ ଯାହାହେଲେ ବି ଆଗ ଆଗ ଟିକେ ଅସୁବିଧା ହେବ। ଏବେ ଦେଖନ୍ତୁ, ନିମିକି ଟାଇମ୍ର ହେଇଗଲାଣି। ଏବେ ଦେଖନ୍ତୁ, ତିନି ପଟେ ଆମର ପରଟା ହିଁ ମାନେ ପୁର ହିଁ ଲାଗିଗଲା। ଆମର ଏଠି ପରଟା ହେଇଗଲା। ଏବେ ଦେଖନ୍ତୁ, ତାକୁ ଏମିତି ହାତରେ ପୁଣି ଚାପିଦେଲେ ଯେମିତି କିଛି ନ ବାହାରିବ। ଟିକେ ଲାଷ୍ଟ ଖାଲି ଗୁଣ୍ଡ ଦେଇକିନା, ହାଲକା ଭାବରେ ଗୁଣ୍ଡ ଦେଇକିନା, ହାଲକା ଭାବରେ ବେଲଣା କାଠି ତାକୁ ଲଗେଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର। ଏବେ ଦେଖନ୍ତୁ, ଦୁଇ ପ୍ରକାର ପରଟା ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ବି ସେକିଦେବା। ଆକୁ ଆପଣ ସ୍କୁଲ ପିଲାମାନଙ୍କୁ ଦେବେ କିମ୍ବା ଘରେ ଖାଇବେ। କେତେ ସୁନ୍ଦର ଭାବରେ ପରଟା ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରଟା। ଆଉ ଇଚ୍ଛା ଅନୁସାରେ ବି ଆପଣ ଆହୁରି ବି ତାକୁ ଚାରି ଭାଗରେ କରିକିନା ବି ପରଟା କରିପାରିବେ। ଆଜି ମୁଁ ଦୁଇ ପ୍ରକାର ପରଟା ଦେଖେଇଛି। ଆପଣ ତେଲ ବଦଳରେ ବି ଘିଅ ଦେଇକିନି ଖାଇପାରିବେ, ଯାହା ଆପଣଙ୍କ ଇଚ୍ଛା ସେମିତି ଖାଇପାରିବେ। ଆଉ ବହୁତ ବଢ଼ିଆ ସଫ୍ଟ ପରଟା ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ କରନ୍ତୁ, ଖାଆନ୍ତୁ, ଆଉ କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ତାହେଲେ ରଖୁଛି ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ କ'ଣ କେମିତି ଭିଡ଼ିଓଟି ହେଲା। ତାହେଲେ ଜାଣିପାରିବେ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଦେଖନ୍ତୁ, ମୋର ସବୁତକ ପରଟା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ମୁଁ ଏବେ କରିଦେଇଛି। ତାହେଲେ ଆମେ ଚାଲିଲୁ ଖାଇବା ପାଇଁ। ଆମକୁ ତ ବହୁତ ଭଲ ଲାଗିଥିଲା। ଆପଣମାନେ କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ପରଟା ଗୋଟେ ଛିଣ୍ଡେଇକି ଦେଖାଇ ଦେଉଛି। କେତେ ବଢ଼ିଆ ଭାବରେ ପରଟା ପୁରା ଭିତରେ ସବୁ ପୁର ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ବିନା ତରକାରୀ ବି ଖାଇପାରିବେ ଆପଣ, ଚାହିଁଲେ ଦହି ବି ମିଶେଇକି ଖାଇପାରିବେ, ଆପଣଙ୍କ ଇଚ୍ଛା ଯେମିତି ଖାଇବେ। ଦେଖନ୍ତୁ, ଏ ପୁର ଦିଆ ପରଟା। ଦେଖନ୍ତୁ, ତିନି ପ୍ରସ୍ତର ପରଟା ହେଇଛି ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତିନି ପଟେ ପୁରା ପୁର ଅଛି। ତାହେଲେ ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।